ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୋଟଗରା ଗ୍ରାମ ପଞ୍ଚାୟତର ଯୋଗୀଡିହି ଗ୍ରାମଠାରେ। ତେବେ ଏଠି ଏଇ ଯୋଗୀଡିହି ଗ୍ରାମରେ ପ୍ରାୟ ଅନେକ ବର୍ଷ ହେବ ମା ଦକ୍ଷିଣକାଳୀଙ୍କର ଦଣ୍ଡ ନୃତ୍ୟ ପର୍ବ ଅତି ଧୁମଧାମରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ଏବଂ ମାଆଙ୍କ ପ୍ରତି ଗାଁ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭକ୍ତି ଏବଂ ଭଲ ପାଇବା ଏବଂ ମାଆଙ୍କ ପ୍ରତି ଏତେ ଭକ୍ତି ସେମାନଙ୍କର ଥାଏ, ସେମାନେ ପ୍ରତ୍ୟେକ ବର୍ଷ ନିଜ ଶରୀରକୁ କଷ୍ଟ ଦେଇ ଏ ପର୍ବଟିକୁ ପାଳନ କରିଥାନ୍ତି, ଯେହେତୁ ମାଆଙ୍କ ପ୍ରତି ସେମାନଙ୍କର ବିଶ୍ୱାସ, ଭକ୍ତି ଏବଂ ଶ୍ରଦ୍ଧା ଥାଏ। ତେବେ ଆସନ୍ତୁ, ସେଇ ଦଣ୍ଡ ନୃତ୍ୟର ଯେଉଁ ବ୍ୟକ୍ତିମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆମେ ମଧ୍ୟ ସେଇଠି ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ତେବେ ଆସନ୍ତୁ, ସେମାନଙ୍କ ସହିତ ସିଧାସଳଖ କଥା ହେବା, କ'ଣ ଜାଣିବା ମାଆଙ୍କର ଭକ୍ତି ଏବଂ ବିଶ୍ୱାସ ବିଷୟରେ, କାହିଁକି ସେମାନେ ଏ ପର୍ବ ପାଳନ କରିଥାନ୍ତି।
ମୋର ଘର ହେଉଛି ଯୋଗୀଡିହି। ମୋ ନାମ ହେଉଛି ବିଜୟ କୁମାର ବିଶ୍ୱାଳ। ମୁଁ ଏ ଦଣ୍ଡପାଟିରେ 40 ବର୍ଷ ହେଲା ରହି ଆସିଲିଣି। କିନ୍ତୁ ମୁଁ ଯାହା ଜାଣିଛି, ମୋ ବାପା ଜେଜେବାପା କହିଛନ୍ତି, ଏ ଦଣ୍ଡ ହେଇଗଲାଣି 100 ବର୍ଷ ଖଣ୍ଡେ ହେବ। ମୋ ଜେଜେବାପା କହିକି ଯାଇଛନ୍ତି ବାପା। ଏଣୁ ଏ ଅନୁଷ୍ଠାନ 40 ବର୍ଷ ହେଲା ମୁଁ ରହିବା ଭିତରେ ମାଆଙ୍କର ଯେତିକି ଗୁଣ, ଯେତିକି କଳା ମୁଁ ମାନେ କଳ୍ପନା କରିହେବନି। ମାନେ ଆମେ ଗୋଟେ ଜାଗାକୁ ଦଣ୍ଡ କରି ଯାଇଥିଲୁ। ସେ ଦଣ୍ଡ ପଟୁଆର ଚାଲିଛି। ପଟୁଆର ଭିତରେ ଆମର ଆରମ୍ଭ ବେଳକୁ ମାଆଙ୍କର ଅଗ୍ନି ଲିଭିଗଲା। ସେ ଆମର ଯେଉଁ ପାଠଭକ୍ତା ଥିଲେ, ଆମେ ଯାଇ ତାଙ୍କୁ କହିଲୁ କି ବେହେରା ବାବୁ, ତୁମେ ତ ଏଠି ଆସିଛ, ଆମର ଅଗ୍ନି ଲିଭିଗଲା, କ'ଣ କରିବା, ଆଉ ଜଳୁନି। କହିଲା, କିଏ ମୋ ମାଆକୁ ଏମିତି ଅବମାନନା କଲା? ହଉ ଚାଲ। ସେ ବୁଢ଼ା ତଥାପି 60-70 ବର୍ଷର, ଏ ଜୋରରେ ଆସିଲା ମାଆଙ୍କ ପାଖକୁ ଯେ ଆମେ ସେ 50-60 ପିଲା ସେଠି ଥିଲୁ। ଆମର ମାନେ ଏମିତି ଆସିଗଲା ମାଆଙ୍କର ଆଶୀର୍ବାଦ। ଆମେ କହିଲୁ କ'ଣ କରିବା କ'ଣ ନାହିଁ, ଲୋକ ରହସ୍ୟ କରୁଛନ୍ତି। ମୁଁ ସେତେବେଳେ ଆମର ମ୍ୟାନେଜର ବାବୁ ଦେବରାଜ ବିଶ୍ୱାଳ, ଦେବରାଜ ସ୍ୱାଇଁ ଥିଲେ। ମୁଁ କହିଲି, ଭାଇ ଦେଖ, ଏ ଭଳିଆ ଏମିତି ହେ, କ'ଣ କରିବା? କହିଲା, ତୁ ବିଜୟ ବ୍ୟସ୍ତ ହନି, ମୁଁ ଯାଉଛି। ସେ ବୁଢ଼ାକୁ ଯେତେବେଳେ ଡାକିକି ଆଣିଲୁ, ଶହ ଶହ ଲୋକ ପଟୁଆରରେ ଆସିଛନ୍ତି ଦେଖିବା ପାଇଁ। ସବୁ ରହସ୍ୟ କରୁଛନ୍ତି, ନିଆଁଟା ନିଭିଗଲା, କ'ଣ ପାଇଁ ତୁମେ ଅନେଇଛ, ଡିଆସିଲି ମାରିଦେଉନ। ଆମେ ସେ ଆମର ଯିଏ ପାଠଭକ୍ତା ହାଡ଼ିବନ୍ଧୁ ବେହେରା, ସେ କହିଲେ ନିଆଁ ଏ ଯେଉଁ ମରା ହେବ ଡିଆସିଲି, ହଉ ଦେଖ। ସେ ଏମିତି ବୁଢ଼ା, ଆମେ ସମସ୍ତେ 50 ଭକ୍ତ ଅନେଇଥାଉ, ଏମିତି ବୁଢ଼ା ଥରିଲା। ମା ତାଠି ଆବିର୍ଭାବ ହେଲେ ହନୁମାନ, ମାନେ ବ୍ରହ୍ମତାଳକୁ ଗୋଟେ ଆଙ୍ଗୁଠି ମାରିଦେଇ ଯେତେବେଳେ ବିହନ ବଟିଆଟା ହଲେଇ ଦେ, ଘାଉ କରି ମୁଣ୍ଡ ଉଞ୍ଚା ଚଢ଼ିଲା। ସେଠି ଶହ ଶହ ଭକ୍ତ ଫେରେଇ ହେଇଗଲେ। କହିଲି ଦେଖ, ମୁଁ ସେଠୁ ଭାବିଲି, କହିଲି ଯାହା ହଉ, ମୁଁ ଆସିବା ଭିତରେ ଏମିତି ମାଆଙ୍କର ଆଜ୍ଞା ମୁଁ ଦେଖିନଥିଲି। ଯାହା ହଉ, ମୁଁ କ'ଣ କହିବି? ସେଠି ଆମର ମ୍ୟାନେଜରଙ୍କୁ କହିଲି, ଦେଖିଲ ଆମେ କହୁଛେ ଏମିତି ଭଳିଆ ଜଣେ ଭକ୍ତ ହେଲେ ସିନା ଆମର ଅନୁଷ୍ଠାନ ଚାଲିବ। ଯାହା ହଉ, ସେ ଥିଲେ, ଆମେ ବି ରହିଛୁ, ତାଙ୍କର ଅବଦାନ ରହିଛି। ତେଣୁ ମାଆଙ୍କର ଯାତ୍ରା ଚାଲିଛି, କେତେ ଦିନ ଚାଲିବ କିଛି କହି ହେଉନି। ମୁଁ ଏତିକି କହିବି ମୋର। ଯାହା ହଉ, ମା ଆମର ଯେତେବେଳେ ଆମର ଦଣ୍ଡ ଉଠା ହେଇ ଗାଁ ବନ୍ଦାଣ ହେଉଛି, ତେଣୁ ମାଆମାନଙ୍କର ମୁଁ ଅନୁଭବ କରୁଛି ଯେ ମାଆମାନେ ଏମିତି ମାଆକୁ ସଜାଉଛନ୍ତି, ପ୍ରତ୍ୟେକ ଘର ମାଆଙ୍କ ଧଣ୍ଡାରେ ଲୁଗା ବାନ୍ଧି। ମୁଁ ଗଲା ବର୍ଷ ଆମ ମ୍ୟାନେଜରଙ୍କୁ ପଚାରିଲି, ଆରେ ପୁଅ ସୁଭାଷ, କେତେ ଲୁଗା ହେଇଛି? ନା ଭାଇ, 220। କହିଲି, ଆରେ 220 ଲୁଗା? ନା ହଁ ଭାଇ। ମୁଁ କହିଲି, ଏ ବର୍ଷ କେତେ ହେଇଛି ପୁଅ? ନା ଭାଇ, ଆଉ କ'ଣ କହିବି, 190 ଲୁଗା ହେଲାଣି। ମୁଁ କହିଲି, ଯାହା ହଉ, ଦେଖେ ମାଆଙ୍କର କେତେ ମାଆଙ୍କ ପ୍ରତି ରହିଛି ମାଆମାନଙ୍କର ଆଶୀର୍ବାଦ ଯେ 190 ଲୁଗା ଆମେ ପ୍ରଥମରୁ ହେଲାଣି। ଆହୁରି ଆମର ଆହୁରି 10 ଦିନ ଯାତ୍ରା ଅଛି। ଏଣୁ କ'ଣ ମାଆଙ୍କଠୁ ପାଇଛନ୍ତି ସେମାନେ ମାଆ ମାନେ, ଯିଏ ଲୁଗା ବାନ୍ଧିବ ଏମିତି ଚାଲିଛି। ଆମର ଢେଙ୍କାନାଳ ଜିଲ୍ଲା ଭିତରେ ମୁଁ ଭାବୁଛି ମୋ ଦେଖିବାରେ 150 ଦଣ୍ଡୁଆ ହେବେଣି। କିନ୍ତୁ ଯିଏ ଦଣ୍ଡୁଆ ଯେଉଁଠି ଥାଉ, ଏଇ ଯେଉଁ ଯୋଗୀଟି ଦଣ୍ଡର ଧଣ୍ଡା ଯୁଆଡ଼େ ଯାଉଛି, ଆରେ ଭାଇ, ତୁମେ ଧଣ୍ଡାରେ ଲୁଗା ଜୋରେ ବନ୍ଧା ହେଇଛି, ତୁମେ କିଣିକିରି ବାନ୍ଧିଛ ନା ମାଆ ମାନେ ବାନ୍ଧିଛନ୍ତି? ମୁଁ କହିଲି, ଆରେ ଭାଇ, ମାଆ ମାନେ କ'ଣ କହୁଛ? ଯିଏ ମାନସିକ କରି, ଯେଉଁ ମା ଯାହା ମାନସିକ କରି ଏ ଲୁଗାକୁ ବାନ୍ଧିଥିବ, ତାର ମନସ୍କାମନା ସୁନିଶ୍ଚିତ ପୂର୍ଣ୍ଣ ହେବ। କିନ୍ତୁ ଏଥିରେ କହିବାର ନାହିଁ, ଆମେ କିଣିକିରି ବାନ୍ଧୁନୁ କି ଇଏ କରିବାନି, ମାଆଙ୍କର ମାଆକୁ ସଜେଇଛନ୍ତି। କିନ୍ତୁ ତୁମେ ଭାଇ ତ ଦଣ୍ଡୁଆ, ଆମେ ତ ଦଣ୍ଡୁଆ, ଆଉ ମୁଁ କ'ଣ କହିବି? ପ୍ରତ୍ୟେକ ଜାଗାରେ ବି ଠାକୁରାଣୀ ଦକ୍ଷିଣକାଳୀ ଅଛି, କିନ୍ତୁ କେଉଁଠି କେଉଁ ରୂପ ନେଇ କେତିକି କଳାରେ ଅଛି ସେଟା କହିପାରିବିନି ମୁଁ। ଯେହେତୁ ଆମର ଚାଲିଛି ଦଣ୍ଡ, ଏମିତି ହେଉଛି ଆଉ ଚାଲିଛି ଆଉ।
କାଳୀ କୋଟଗରା ଗ୍ରାମ ପଞ୍ଚାୟତ ଯୋଗିଡ଼ି ଗ୍ରାମର ଆମର ମା ଦକ୍ଷିଣକାଳୀ ଦଣ୍ଡପାଟି ଅନୁଷ୍ଠାନର ମୋ ମ୍ୟାନେଜର ସୁଭାଷ ଚନ୍ଦ୍ର ଦାସ। ପ୍ରାୟ ଆଜିକି 100 ବର୍ଷ ହେଇଯିବ ମାଆଙ୍କର ଏଇ ଅନୁଷ୍ଠାନ ଚାଲି ଆସିଛି। ଆଉ ମୁଁ ଏଇ ମ୍ୟାନେଜର ଭାବରେ 10 ବର୍ଷ ହେଲା କାର୍ଯ୍ୟରତ ଅଛି। ମାଆଙ୍କର ଆଶୀର୍ବାଦ, ମୋ ଗାଁ ଲୋକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ମାଆଙ୍କ ପ୍ରତି ଯେତିକି ଆତ୍ମୀୟତା, ଭଲ ପାଇବା ଅଛି, ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ଅଧିକା କ'ଣ କହିବି, ମାଆଙ୍କ କଥା ତ କହିଲେ ମାନେ ବହୁତ କିଛି ଘଟଣା ଘଟିଛି ଆମ ଜୀବନରେ। ତାପରେ ବି ଆମର ଅଛନ୍ତି ଗୁରୁଜନମାନେ ଅଛନ୍ତି, ଯେଉଁମାନେ କି ଅନୁଷ୍ଠାନକୁ ଆଜି 100 ବର୍ଷ, ପ୍ରାୟ 100 ବର୍ଷ ପୂରଣ ହେଇଛି ସେମାନଙ୍କ ମାଧ୍ୟମରେ। ସେମାନଙ୍କ ଅନୁପସ୍ଥିତିରେ ଆଜି ଆଉ ଅଧିକା କିଛି କହିହେଉନି। ବହୁତ ଲୋକ ଏଥିରୁ ବିଦାୟ ନେଲେଣି। ଆମର ଯେଉଁ ମୁଖ୍ୟ ମୁଖ୍ୟ ଲୋକ ଅଛନ୍ତି, ବାଟବକ୍ତା ଅଛନ୍ତି ବଟକୃଷ୍ଣ ବେହେରା, ଦେହୁରୀ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ରାଉତ ଦେହୁରୀ, ଯିଏକି ଅଛନ୍ତି ମାଆଙ୍କର ପୂଜକ, ଏବଂ କାଳିଶୀ ଅଛନ୍ତି ଗଗନ ଦାସ, ଶରତ ଚନ୍ଦ୍ର ବିଶ୍ୱାଳ, ନିରଞ୍ଜନ ଦେହୁରୀ। ଏମାନଙ୍କୁ ନେଇକି ଏବଂ ଆମର ସହଯୋଗରେ ଅଛନ୍ତି ଯେଉଁମାନେ ପିଲାମାନେ ମାଆଙ୍କର ସେବା କରି ଆସୁଛନ୍ତି। ବର୍ଷକୁ ଥରେ ମାଆଙ୍କର ଆଶୀର୍ବାଦ ଯେତିକି ଦିନ ହେବ, 11 ଦିନ ହେଉ କିମ୍ବା 13 ଦିନ ହେଉ କିମ୍ବା 9 ଦିନ ହେଉ, ଯେତିକି ଦିନ ମାଆଙ୍କର ଆଶୀର୍ବାଦ ଥିବ, ମା ବର୍ଷକୁ ଥରେ ବାହାରକୁ ବାହାରନ୍ତି। ଯେଉଁ ଭକ୍ତମାନଙ୍କୁ ନିମନ୍ତ୍ରଣ ଥାଏ, ଯେଉଁ ମାଆଙ୍କର ଆଶୀର୍ବାଦ ଥାଏ ଯେ ମା ଯିବେ ବର୍ଷକୁ 11 ଦିନ କି 9 ଦିନ ଏଇ ଭକ୍ତମାନଙ୍କ ଘରକୁ, ସେଇ ଭକ୍ତମାନଙ୍କ ଘରକୁ ବା ଗ୍ରାମକୁ ମା ଯାଆନ୍ତି, ପୂଜା ପାଆନ୍ତି, ପଣା ପାଆନ୍ତି ଏବଂ 11 ଦିନ କିମ୍ବା 13 ଦିନ ସମ୍ପୂର୍ଣ୍ଣ ହେଲେ ମେରୁ ଯାତ୍ରା ହୁଏ। ସେଇ ମେରୁ ଯାତ୍ରାରେ ମାଆଙ୍କୁ ସମାପନ କରାଯାଏ। ଜୟ ମା ଦକ୍ଷିଣକାଳୀ।
ଆପଣ ଦେଖୁଥିଲେ କୋଟଗରା ପଞ୍ଚାୟତ ଯୋଗୀଡିହି ଗ୍ରାମର ଯେଉଁ ଦଣ୍ଡନୃତ୍ୟ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନର କଳାକାରମାନେ ଏବଂ ସେଇ ଦଣ୍ଡନୃତ୍ୟ ଅନୁଷ୍ଠାନର ଯେଉଁ ସଦସ୍ୟମାନେ, ସେମାନେ ତାଙ୍କର ନିଜସ୍ୱ ମତାମତ ଦେଉଥିଲେ। ସେମାନେ ଅଙ୍ଗେ ଲିଭେଇବା ଘଟଣାବଳୀ ମଧ୍ୟ ପ୍ରତ୍ୟେକ ଭାବରେ ସେମାନେ ଏଇ ଘଟଣାବଳୀକି ମଧ୍ୟ ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ପ୍ରତିପାଦନ କରୁଥିଲେ ଏବଂ ସେମାନେ ଆଉ ଗୋଟେ କଥା କହୁଥିଲେ ଯେ ତାଙ୍କର ଏତେ ମାଆଙ୍କ ପ୍ରତି ଭକ୍ତି, ବିଶ୍ୱାସ ଏବଂ ଭରସା ରହିଛି, ତେଣୁ ସେ ନିଶ୍ଚିତ ଭାବରେ ଜୀବନ ଥିଲା ପର୍ଯ୍ୟନ୍ତ ମାଆଙ୍କର ଏ ପର୍ବଟିକି ପାଳନ କରିବେ ଏବଂ ଏହି ପର୍ବଟି ନିହାତି ଭାବରେ ସେମାନେ 13 ଦିନ ଧରି ନିଜ ଶରୀରକୁ କଷ୍ଟ ଦେଇ, ଯେହେତୁ ମାଆଙ୍କ ପ୍ରତି ସେମାନଙ୍କର ଭକ୍ତି ଅଛି, ବିଶ୍ୱାସ ଅଛି ଏବଂ ଭରସା ଅଛି, ସୂର୍ଯ୍ୟ କିରଣଙ୍କ ଉତ୍ତପ୍ତ କିରଣ ମଧ୍ୟ ସେମାନେ କିରଣକୁ ଖାତିର ନକରି ଏହି ପର୍ବଟିକି ପାଳନ କରିଥାନ୍ତି। କୋଟଗରା ପଞ୍ଚାୟତ ଯୋଗୀଡିହିରୁ ପ୍ରତାପ ପ୍ରଧାନଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।